ସମସ୍ତ ଷ୍ଟେକ୍ ହୋଲ୍ଡର ଥିଲେ, RTO ରହିଥିଲେ, NHAI PD ଏବଂ ତାଙ୍କର ଷ୍ଟାଫ୍ ରହିଥିଲେ, ସିଭିଲ୍ ସୋସାଇଟି ମେମ୍ବର୍ସ ରହିଥିଲେ, ତଥାପି ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ମଧ୍ୟ ଥିଲେ। ଏଥିରେ କମ୍ୟୁଟର୍ସ ମାନଙ୍କର ବିଭିନ୍ନ ପ୍ରକାର ସେଫ୍ଟିକୁ ଦେଖିକି, ନଜରକୁ ରଖିକି ବହୁତ ଗୁଡ଼ିଏ ଡିସିସନ୍ ହେଇଥିଲା। କେଉଁଠି ରୋଡ଼ ଇଞ୍ଜିନିୟରିଂ ଉପରେ ଡିସିସନ୍ ହେଇଥିଲା, କେଉଁ ଜାଗାରେ ରୋଡ଼ କଟିଂ ହେବ, କେଉଁ ଜାଗାରେ ରୋଡ଼ ରିପେୟାରିଂ ହେବ, ସେଟା ମଧ୍ୟ ଡିସ୍କସନ୍ ହେଇଥିଲା। ତା ସହିତ ଏନ୍ଏଚ୍ରେ କେଉଁଠି ଲାଇଟିଂ ଆରେଞ୍ଜମେଣ୍ଟ ହେବ, କେଉଁ ଜାଗାରେ ଲାଇଟ୍ ନାହିଁ, ତେଣୁ ସବୁ ପ୍ରକାର ସେଗୁଡ଼ା ବି ଆଲୋଚନା ହେଇଥିଲା। ତତ୍ସହିତ ଆମର ଷ୍ଟେଟ୍ ହାଇୱେରେ ଯେଉଁ ରହିଲା ଷ୍ଟେଟ୍ ହାଇୱେ, ସେଠାରେ ହମ୍ପସ, ଅଦର ରିଲେଟେଡ଼ ସିକ୍ୟୁରିଟିର କେଉଁଠି ଇଲିଗାଲ ପାର୍କିଂ ହେଉଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ କିଛି ଜାଗାରେ ଆମର ଏଭିକ୍ସନ୍ ଦରକାର ହେଉଛି ଏନ୍ଏଚ୍ରେ, ଯେଉଁଟା ଅନଅଥରାଇଜ୍ଡ ଏନକ୍ରୋଚମେଣ୍ଟ ସେମାନେ କରିଛନ୍ତି, ଯାହାଦ୍ୱାରା କି ସେଠି ଟ୍ରକ୍ ସବୁ ଟ୍ରକ୍, ଅନ୍ୟାନ୍ୟ ଗୁଡ୍ସ ଭେହିକିଲ୍ ସବୁ ଅନ୍ନେସେସରି ସେମାନେ ଇଲିଗାଲି ପାର୍କିଂ କରୁଛନ୍ତି। ତାକୁ ଦୂରେଇବା ପାଇଁ ସେଠି ଏଭିକ୍ସନ୍ କେମିତି ହେବ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ମୋଟ ଉପରେ ବହୁତ ଜିନିଷ ଡିସ୍କସନ୍ ହେଇଥିଲା, ଯେଉଁଟାକି ଜନସାଧାରଣଙ୍କର ସେଫ୍ଟି ସିକ୍ୟୁରିଟି ରହିବ, ରୋଡ଼ ସେଫ୍ଟି ପ୍ଲସ୍ ସେମାନଙ୍କ ନିଜ ସୁରକ୍ଷା, ତା ଉପରେ ନେଇକି ଆଲୋଚନା ହେଇଥିଲା। ଏବଂ ପରିଶେଷରେ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ସବୁ department, mainly road owning authority, road building authority, ଏମାନେ ଯାହା ଯାହା ଆଜି ନିର୍ଦ୍ଦେଶ ଦିଆହେଉଛି ସମସ୍ତ ଠିକ୍ ଭାବରେ ଅନୁପାଳନ କରିବେ ଏବଂ ଯେଉଁମାନେ ରହିଲେ କମିଟି ମେମ୍ବର, ସେମାନେ ତାଙ୍କୁ ସହଯୋଗ କରିବେ। ନାଇଁ, ସେଟା ତ ମୁଁ ମତ ଦେଇପାରିବିନି, କିନ୍ତୁ ଆମେ ଜଏଣ୍ଟ ରେଡ୍ ବହୁତ ଜାଗାରେ କରୁଛୁ, ଜଏଣ୍ଟ ଏନଫୋର୍ସମେଣ୍ଟ ବହୁତ ଜାଗାରେ କରୁଛୁ। ଆରଟିଓଙ୍କ ଷ୍ଟାଫ୍ ଯାଉଛନ୍ତି, ହୁଏତ ତାଙ୍କର ଷ୍ଟାଫ୍ ସର୍ଟେଜ୍ ଥିବ, ସବୁଆଡ଼କୁ ଯାଇପାରୁନାହାନ୍ତି। ତାପରେ ପୋଲିସ ତାଙ୍କ ସହିତ ରହୁଛି, ଆମର ମଲ୍ଟିଫେରସ୍ କାମ ବି ରହୁଛି। ତ ୟା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ୟା ଉପରେ ଆଲୋଚନା କରାଗଲା ଏବଂ ୟା ଡିସିସନ୍ ଆମେ ନେଇଛୁ। ପ୍ରଥମେ ଆମେ ଫେକର ଅଥରିଟିକି ଏ ବିଷୟରେ ଡାକିକି ଆମେ ଏଠି ଆଲୋଚନା କରିବୁ। ତାଙ୍କୁ କହିବୁ, ଯେହେତୁ ତାଙ୍କର ସବୁ ଗାଡ଼ି ଆସୁଛି, ତାଙ୍କ ଗୁଡ୍ସ ଗୁଡ଼ା ତାଙ୍କ ପାଖକୁ ଯାଉଛି ଏବଂ ବାହାରୁଛି, ସେମାନେ ତାଙ୍କୁ ସୁଇଟେବିଲିଟି, ତାଙ୍କ ପାର୍କିଂ ପ୍ଲେସ୍ ଦିଅନ୍ତୁ, ନହେଲେ ଅନ୍ୟ we ମଧ୍ୟ ଅଛି। ସେମାନେ ଯଦି ନିଜର ଦେଇ ନପାରିବେ, ସେମାନେ ଲିଜ୍ରେ ଅନ୍ୟ ଜାଗା ନେଇକି ଦେଇପାରିବେ। ତେଣୁ ଆଜି ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଏଇଟା 15 ଦିନ ମଧ୍ୟରେ ଫଳପ୍ରଦ ହେବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।